ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କ ଡ୍ୟାନ୍ସର ଜ୍ୟୋତି, ଡ୍ୟାନ୍ସର ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା।
କିନ୍ତୁ ଲାଇକ୍ଟା କରିବା ଭୁଲିବେନି।
ଖାଲି ତ
ସବସ୍କ୍ରାଇବ ବି କରିବେ।
ଆରେ, ତାରା କଲ୍ କଲେଣି। ହ୍ୟାଲୋ, ହଁ ତାରା, ଜାଣିଛ, ଆଜି ନା ମୋର ଗୋଟେ ବଢ଼ିଆ କାମଟେ ହେଇଛି।
ମୋ ଫୋନ୍ କାଟିକି କହୁଛି ନା କ'ଣ ଭଲ କାମ ହେଇଛି?
କ'ଣ? ମୁଁ ଫୋନ୍ କାଟିଲି? ତମକୁ ବୋଧେ ସେକ୍ସି ବୋଧା କାମୁଡ଼ି ଦେଇଛି। ହଉ ହଉ, ଛାଡ଼।
ଛାଡ଼? ମୁଁ ତମକୁ କେତେବେଳେ ଧରିଥିଲି ଯେ ଛାଡ଼ିଦେବି? ହଁ।
ହଁ ମା, ତମକୁ ବୋଦା କାମୁଡ଼ିଛି ବୋଲି କ'ଣ ମତେ ବୋଦା କାମୁଡ଼ିଛି ନା କ'ଣ? ହଉ ହଉ, କ'ଣ ହେଇଛି କହିଲ?
ତ୍ରିଷା ସାଙ୍ଗରେ ତମର ସବୁ ଠିକଠାକ ହେଲା ତ? ମୁଁ ଏଇ କଥା କହିବା ପାଇଁ ଫୋନ୍ କରିଥିଲି।
ସବୁ ଠିକ୍ ହେଲା ଯେ, ହେଲେ ମୁଁ ତାକୁ ଗୋଟେ କିସ୍।
Thank you କହିବା କଥା ତ ଛାଡ଼, ସରି କହିବା ପାଇଁ ଏମିତି ହଉଛ ଯେମିତି ତମ ନାକ କିଏ କାଟି ଦଉଛି।
ମୁଁ ସରି କହିବି କି? ସିଏ ତ ମତେ ଫୋନ୍ କରିକି କହିଲା ଗୋଟେ କିସ୍ଟେ ଦିଅ ବୋଲି। ମୁଁ କାହିଁ ତାକୁ ସରି କହିବି?
ଏଇ ଫୋନଟା ବାହାନା ବନାନି, ହେଲା?
ଜାଣିଛ ତାରା, ଆଜି ଭାଇର ମୋର ବହୁତ ଜୋର ଝଗଡ଼ା ହେଇଯାଇଛି।
କ'ଣ? ଜିଜୁଙ୍କ ସହିତ ଝଗଡ଼ା?
ଆଉ ଝଗଡ଼ା ହବନି? ମୁଁ ମୋର ତ୍ରିଷାକୁ ଫୋନ୍ କରିକି ତାକୁ ଗୋଟେ କିସ୍ଟେ ଦେଲି। ସିଏ ମତେ କହୁଛି କି ତୁ କାହିଁ ଏଠି ଗାଈ ବାଛୁରୀ ଚଟାଚଟି ହେଲା ବେଳେ ଚଟାଚଟି ହଉଛୁ? କି ତୁ କଣ ତୋ ରୁମ୍ରେ କାହାକୁ ଚଟାଚଟି କରୁନୁ ନା କାହାକୁ କିସ୍? ତାପରେ ମୁଁ କ'ଣ କଲି ନା, ତାର ମୋର ସେ ନେଇ ଝଗଡ଼ା ହେଇଗଲୁ।
ସତ?
ଆଉ ସତ ନୁହେଁ କାଁ, କ'ଣ ମିଛ?
ତମେ ଯେପର୍ଯ୍ୟନ୍ତ ଜିଜୁଙ୍କୁ ସରି ନ କହିଛ, ସେ ପର୍ଯ୍ୟନ୍ତ ମୁଁ ତମ ସାଙ୍ଗେ କଥା ହେବିନି, ବୁଝିଲ? ବାଏ।
କ'ଣ କଥା ହବନି? କଥା ନହେଲେ ମୋ ବାଳକୁ କଣ ଗୋଟେ ଭୁଲ କଣ ଟିକେ ବାଳକୁ କହିଦେଲା ନା କ'ଣ କହୁଛି ଭୁଲ ମାଗିବ ସମସ୍ତଙ୍କୁ ଭୁଲ। ତୁ କଥା ନହେଲେ ମୋର କେତେ ମନ ରହୁଛନ୍ତି।